ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ତାଙ୍କୁ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ଅଧିକ ଚିକିତ୍ସା ପାଇଁ। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ଜେଲରୁ ତାଙ୍କୁ ବେସରକାରୀ ହସ୍ପିଟାଲକୁ ନିଆଯାଇଛି। ମାସ ମାସ ଧରି ଚାଲିଥିବା ସ୍ୱାସ୍ଥ୍ୟ ସମସ୍ୟା, ବିଶେଷ କରି ତାଙ୍କ ଡାହାଣ ଆଖିରେ ଦୃଷ୍ଟି କମିଯିବା ପରେ ତାଙ୍କୁ ଭର୍ତ୍ତି କରାଯାଉଛି। ଗତ ଗୁରୁବାର ମଧ୍ୟରାତ୍ରରେ ଇମ୍ରାନ ଖାନଙ୍କୁ ଆଦିଆଲା ଜେଲରୁ ଇସଲାମାବାଦର ଏକ ବେସରକାରୀ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଛି। ପାକିସ୍ତାନର ସଂସଦୀୟ ବ୍ୟାପାର ମନ୍ତ୍ରୀ ତାରିକ ଫଜଲ ଚୌଧୁରୀ ସରକାର ସୁପ୍ରିମକୋର୍ଟର ଆଦେଶ ମାନିବେ ବୋଲି କହିବାର କିଛି ଘଣ୍ଟା ପରେ ଖାନଙ୍କୁ ସିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲକୁ ନିଆଯାଇଛି। ଚିକିତ୍ସା ପରେ ଖାନ ଜେଲକୁ ଫେରିବେ କି ହସ୍ପିଟାଲରେ ରହି ଆହୁରି ଚିକିତ୍ସା ନେବେ, ତାହା ସ୍ପଷ୍ଟ ହୋଇନାହିଁ। ତାଙ୍କ ପରିବାର ଏବଂ ଦଳ ତାଙ୍କୁ ହସ୍ପିଟାଲରେ ରହିବାକୁ ଅନୁମତି ଦେବାକୁ ଅନୁରୋଧ କରିଛନ୍ତି। ତିନିଜଣିଆ ସୁପ୍ରିମକୋର୍ଟ ବେଞ୍ଚ 2 ଦିନ ପୂର୍ବେ ଆଦେଶ ଦେଇଥିଲେ ଯେ ଇମ୍ରାନଙ୍କୁ ଶିଫା ଇଣ୍ଟରନ୍ୟାସନାଲ ହସ୍ପିଟାଲକୁ ନେଇ ଚିକିତ୍ସା ପରୀକ୍ଷା କରାଯାଉ। ତାଙ୍କ ପରିବାର ଓ ବ୍ୟକ୍ତିଗତ ଡାକ୍ତରମାନେ ତାଙ୍କ ସ୍ୱାସ୍ଥ୍ୟ ଏବଂ ଚିକିତ୍ସା ସୁବିଧା ବିଷୟରେ ଦୀର୍ଘ ସମୟ ଧରି ଚିନ୍ତା ପ୍ରକାଶ କରିଆସୁଛନ୍ତି। ଜାନୁଆରୀରେ ଖାନଙ୍କ ପରିବାର ଦାବି କରିଥିଲେ ଯେ ଇମ୍ରାନ ତାଙ୍କ ଡାହାଣ ଆଖିରେ ପ୍ରାୟ 85% ଦୃଷ୍ଟି ହରାଇଛନ୍ତି। ସରକାର ଏହାକୁ ବିରୋଧ କରି ପରେ କହିଥିଲେ ଯେ ତାଙ୍କ ଦୃଷ୍ଟି ପ୍ରାୟ 70% ଉନ୍ନତ ହୋଇଛି। ପୂର୍ବତନ କ୍ରିକେଟ ତାରକା ଇମ୍ରାନ ଖାନ 2022 ଏପ୍ରିଲରେ ସଂସଦରେ ଅନାସ୍ଥା ପ୍ରସ୍ତାବ ମାଧ୍ୟମରେ ପ୍ରଧାନମନ୍ତ୍ରୀ ପଦରୁ ବିତାଡ଼ିତ ହୋଇଥିଲେ। 2023ରୁ ସେ ବିଭିନ୍ନ ଭ୍ରଷ୍ଟାଚାର ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ ଜେଲରେ ଅଛନ୍ତି।